ଦୁଇ ଛୁଆକୁ ଧରି ଗାଁ ଦାଣ୍ଡରେ ବୁଲୁଛି ମା ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଏବଂ ଏହାର ଆଖପାଖ ଗାଁରେ ତିନି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଗାଁ ଭିତରେ ଭାଲୁଙ୍କୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
କାଦ ହେଲା ବୋଲି ଦେଖିଲା ବେଳକୁ।
ଏଯାଏଁ କାହାର କିଛି କ୍ଷତି କରି ନଥିଲେ ବି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଙ୍ଗଲ ନଷ୍ଟ ହେଉଥିବାରୁ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁମୁହାଁ ହେଉଛନ୍ତି।
ଆମ ବନ ସଂରକ୍ଷଣ ସମିତି ଏବଂ ସ୍ଥାନୀୟ ବନ କର୍ମଚାରୀଙ୍କ ଦ୍ୱାରା ସେଠି ସଚେତନ କାର୍ଯ୍ୟକ୍ରମ କରାହେଉଛି ଆଉ ନିରୀକ୍ଷଣ ରଖାହେଇଛି ଭାଲୁକୁ, ଯେମିତିକି ଲୋକଙ୍କ ମାନଙ୍କର କ୍ଷତି ନ କରିବ ଆଉ ସୁରୁଖୁରୁରେ ଭାଲୁଟି ଜଙ୍ଗଲ ଭିତରକୁ ଯେମିତି ପଳାଇ ଯାଇପାରିବ ତାର ବ୍ୟବସ୍ଥା କରାହେଉଛି। ସିଏ ପ୍ରାୟ ସମ୍ଭବତଃ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଥିବେ, କିନ୍ତୁ ହେଲେ ବି ସେ ଲୋକମାନଙ୍କ ଏପର୍ଯ୍ୟନ୍ତ କିଛି କ୍ଷତି କରିନାହିଁ। କ୍ଷତି ନ କରିବା ପାଇଁ ଆମ ଷ୍ଟାଫ୍ ଦ୍ୱାରା ସେଇଟା ତଦାରଖ କରାହେଉଛି। ନାଇଁ, ଜଙ୍ଗଲରେ ନିଆଁ ତ ଲାଗୁନାହିଁ, ଯାହା ଲାଗୁଛି ମକା ଫିଲ୍ଡରେ। ସେ ମକା ଫିଲ୍ଡ ଲାଗିବା ଦ୍ୱାରା ଭାଲୁର କିଛି କ୍ଷତି ପହଞ୍ଚାଉ ନାହିଁ କି ଲୋକମାନେ କିଛି କ୍ଷତି ପହଞ୍ଚାଉନାହିଁ, କିନ୍ତୁ ଲୋକମାନଙ୍କୁ ସଚେତନ କରାହେଉଛି ଯେ ଯେମିତି ଏଇ ମକା ଫିଲ୍ଡରେ ନିଆଁ ନ ଲଗାଇବା ପାଇଁ। ସେଇଟା 24 hours ନିରୀକ୍ଷଣ ରଖାହେଇଛି। ସେମିତି କିଛି ଆଶା କରାହେଉଛି ସେମିତି କିଛି କ୍ଷତି ହେବନି।
ପିଲାଟା ମାନେ ମୋର ଖଟ ଗୋଟେ ପକାଇଥିଲି ବେଲୁରରେ, ଏମିତି ନାଇଁ ମାଟି କରି ପକାଇଲେ ବଗରି ବଗରି ବର୍ଷା ମାରିଥିଲା ଆଉ ଆଇଲି ନାଇଁ ରାତି।
ହୁଁ। ହୁଁ।
ବଗରି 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 ସେ ପିଲାଟା ଚଢ଼ିକିରି କି ଦିନ କାଦ ହେଲା ବୋଲି ଦେଖିଲା ବେଳକୁ ତାଙ୍କର ରୁମ ମନ ସବୁ ଲାଗିଛି।
ହୁଁ। ଦେଖୁଛି ଇଆଡ଼େ। ହୁଁ।
ଲୁକୁ ଦେଖିଲେ ତାର ପିଲା ପାଖରେ ପାଖରେ କରୁଛି, ଆଡ଼କା କରୁଛି, ଆମେ ନଥିଲେ ସେ ବଗରି ବଗରି ଥିବେ।
ହୁଁ।